ଏମିତି ବି ଆସେ ମୃତ୍ୟୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିଲେ ପୁଅବୋହୂ, ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ ନିକଟରେ ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ପୁଅବୋହୂ, ଯେଉଁମାନେ କି ବାପାଙ୍କୁ ମୁଖାଗ୍ନି ଦେବାକୁ ଆସୁଥିଲେ। ରାସ୍ତାରେ ଛିଡ଼ା ହୋଇଥିବା ଗୋଟିଏ ଟ୍ରକକୁ ସିଧାସଳଖ ଧକ୍କା ଦେଇଥିଲେ। ଯାହା କୁହାଯାଉଛି ଯେ ଆଖି ଲାଗିଯିବାରୁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଛି। ଆମେ ସିଧାସଳଖ ଅଧିକ ତଥ୍ୟ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍? ଯେଉଁ କଥା କୁହାଯାଉଛି ଯେ ବାପାଙ୍କୁ ଯେତେବେଳେ ମୁଖାଗ୍ନି ଦେବାକୁ ପୁଅ ଯାଉଥିଲେ, ପୁଅ ବୋହୂ କାରରେ ଥିଲେ, ତାଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଗଲା। ବର୍ତ୍ତମାନ ଗାଁ ଶ୍ମଶାନରେ ତିନିଟି ଜୁଇ ଜଳିବ, ଗାଁରେ ଶୋକାକୁଳ ପରିବେଶ। ଆପଣ କେଉଁ ଜାଗାରେ ରହିଛନ୍ତି, କ'ଣ ଅପଡେଟ୍, ସେ ଗାଁର ପରିବେଶ କେମିତି ଦେଖୁଛନ୍ତି ଆପଣ?
ବିକ୍ରମ, ଆପଣ ଜାଣିଥିବେ କଥାରେ ଅଛି ରଖେ ହରି ତ ମାରେ କିଏ। ଗୋଟିଏ ପଟେ ଦେଖିବା ବାପାଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଛି ସେତେବେଳେ ପୁଅ ଆସିଛି ମୁଖାଗ୍ନି ଦବାକୁ, କିନ୍ତୁ ସେଇ ପୁଅ ଆଜି ନିଜେ ମୁଖାଗ୍ନି ପାଲଟି ଯାଉଛି। କାରଣ ଏଭଳି ଘଟଣା ବର୍ତ୍ତମାନ ଗଡିଆ ଅଞ୍ଚଳରେ ଲୋକମାନଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରିବା ସହିତ ଲୋକମାନେ ଗୋଟେ ଭୟଭୀତ ହୋଇଯାଇଛନ୍ତି। କାରଣ କେବେ ବି ସେମାନେ ଛୋଟବେଳୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଗୋଟିଏ ପରିବାରରେ ଗୋଟିଏ ମଶାଣିରେ ତିନି ତିନିଟା ଜୁଇ ଜଳିବା। କାରଣ ସୂଚନା ବିକ୍ରମ, ଗୋଟିଏ କଥା ହଉଛି ଯେତେବେଳେ ଗଣିଆ ଅଞ୍ଚଳର ବଲ୍ଲଭ ସାହୁ ଥିଲେ, ସିଏ ଯେତେବେଳେ ତାଙ୍କର ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ସମୟରେ ତାଙ୍କର ମୃତ୍ୟୁବରଣ ହେଉଥିଲେ। ତାଙ୍କର ବଡ ପୁଅ ଆଉ ତାଙ୍କର ବଡ ବୋହୂ ସିଏ ନୂଆପଡାର, କଳାହାଣ୍ଡି ଜିଲ୍ଲାର ନୂଆପଡାରେ ଏକ ସ୍କୁଲରେ ଶିକ୍ଷକ ଭାବରେ ଚାକିରି କରୁଥିଲେ। ସେତେବେଳେ ଯେତେବେଳେ ବାପାଙ୍କର ଖବର, ମୃତ୍ୟୁର ଖବର ଶୁଣି ସେ ଯେତେବେଳେ ତାଙ୍କ ଗାଁକୁ ବାପାଙ୍କୁ ମୁଖାଗ୍ନି ଦବା ପାଇଁ ଆସୁଥିଲେ, ଯେମିତି ବୌଦ୍ଧ ଛକରେ ସତେ ଯେମିତି ଯମ ସେମାନଙ୍କୁ ଜଗିକି ରହିଛି ଯେ ସେମାନେ ଆସିଲେ ଯେମିତି ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲାଯିବ, ସେଇଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। କାରଣ ଗୋଟେ ବିପରୀତ ଦିଗରୁ ଆସୁଥିବା ଗୋଟେ ଟ୍ରକ୍ ସହିତ ତାଙ୍କ କାର ଏମିତି ଦୁର୍ଘଟଣା ହେଲା ଯେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଲା। ଯେତେବେଳେ ସେମାନେ ଘରକୁ ନ ପହଞ୍ଚାଇଲେ ତାଙ୍କ ପରିବାର ଲୋକ ବାରମ୍ବାର ଫୋନ କଲେ, କାହିଁକି ଭାଇ ଏ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ବାପାଙ୍କୁ ମୁଖାଗ୍ନି ଦବାରେ ଡେରି ହଉଛି। ସେତେବେଳେ ଯେତେବେଳେ ତାଙ୍କ ଗାଁର ସଭାପତି ସେତେବେଳେ କଣ୍ଟାକ୍ଟ କରିଥିଲେ, ସେତେବେଳେ ବୌଦ୍ଧ ଥାନା ପୋଲିସ କଣ୍ଟାକ୍ଟ କରିଥିଲେ ଯେ ଏକ ସଡକ ଦୁର୍ଘଟଣାରେ ଗଣିଆ ଅଞ୍ଚଳ ଯିଏ ରାଜକିଶୋର ସାହୁ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଏହାପରେ ପରିବାରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ସହିତ ପାଖ ପଡୋଶୀ ଅଞ୍ଚଳରେ ମଧ୍ୟ ଲୋକମାନେ ଗୋଟେ ଦୁଃଖ ପ୍ରକାଶ କରିଥିଲେ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କାରଣ ଯେତେବେଳେ ବାପାକୁ ପୁଅ ମୁଖାଗ୍ନି ଦେବାକୁ ଯାଉଛି, ସେତେବେଳେ ତାର ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। କେବଳ ପୁଅର ନୁହେଁ, ପୁଅ ବୋହୂର। ଘରର ଏମାନେ ବଡ଼ ପୁଅ ବଡ଼ ବୋହୂ। ଏଭଳି ଏକ ଦୁଃଖଦ ଘଟଣା ଭଗବାନ କାହାକୁ ନ ଦିଅନ୍ତୁ, କେଉଁ ପରିବାରରେ ନ ଆସୁ। କାରଣ ଗୋଟିଏ ମଶାଣିରେ, ଅର୍ଥାତ୍ ଗାଁ ଶ୍ମଶାନରେ ବର୍ତ୍ତମାନ ତିନି ଜଣଙ୍କର ଜୁଇ ଜଳିବ, ଯାହାକୁ ନେଇ ପୁରା ଗାଁରେ, ଗଣିଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଚିତ୍ତରଞ୍ଜନ। ଦର୍ଶକ ବନ୍ଧୁ, ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଆମେ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।